ମହାପ୍ରଭୁଙ୍କ ଶଗଡଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ସ୍ଥିତ ବଟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଶଗଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିରର ବିପତ୍ତି ସମୟରେ ଚତୁର୍ଦ୍ଧା ମୂର୍ତ୍ତି ଶଗଡ଼ିରେ ଚିଲିକା ଭିତରକୁ ଯାତ୍ରା କରିଥିଲେ। ସେହିଭଳି ଏବେ ସାରା ଦେଶରେ ମହାମାରୀ କରୋନାର ଭୟାବହତା ଯୋଗୁଁ ରଥଯାତ୍ରା ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ଏହି ବିପତ୍ତି ସମୟରେ କୋଭିଡ ନିୟମକୁ ପାଳନ କରାଯାଇ ଜଗତସିଂହପୁର ପାଟେଣୀ ଗାଁ ବଟ ଶ୍ରୀକ୍ଷେତ୍ରରେ ଶଗଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୁଣନ୍ତୁ ମହାପ୍ରଭୁଙ୍କ ଏହି ଶଗଡ଼ି ଯାତ୍ରା ସମ୍ପର୍କରେ।
ଆମେ ଗୋଟିଏ ଶଗଡ଼ରେ ପ୍ରଭୁଙ୍କୁ ଆମେ ବିଜେ କରେଇଛୁ ଆଡ଼ପ ମଣ୍ଡପକୁ। ତେଣୁ ଯେଉଁ ସରକାରଙ୍କର ନିୟମ ଆଉ କରୋନାର ଯେଉଁ କଟକଣା ଅଛି, ତାକୁ ଆମେ ସମସ୍ତେ ଆଖି ଆଗରେ ରଖି ଏଇ ଶଗଡ଼ରେ ପ୍ରଭୁଙ୍କୁ ବିରାଜମାନ କରେଇଛୁ। ଶଗଡ଼ରେ ବିରାଜମାନ କରାଇବାର ଯେଉଁ ପ୍ରଥା କେବଳ ଯେ ଆମେ ଆଜି ଆରମ୍ଭ କଲୁ ତାହା ନୁହଁ। ଯେତେବେଳେ ଶ୍ରୀମନ୍ଦିରରେ କିଛି ବିପତ୍ତି ଆସିଛି, ସେତେବେଳେ ମଧ୍ୟ ଏମିତି ଶଗଡ଼ରେ ଠାକୁର ଯିବା ବର୍ଣ୍ଣନା କରାଯାଇଛି। ଯେମିତି ଭକ୍ତ ସାଲବେଗ ତାଙ୍କର ଗୋଟେ ଏକ ଭଜନରେ ଲେଖିଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଶ୍ରୀମନ୍ଦିରୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡ଼ୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବଟ ଶ୍ରୀକ୍ଷେତ୍ରର କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗ ଲାଗି ହେବା ପରେ ରଚିତ ଆତ୍ମପୁରୁଷ ଶ୍ରୀ ଜଗନ୍ନାଥ ଗ୍ରନ୍ଥ ଠାକୁର ରାଜାଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ଗ୍ରନ୍ଥ ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁଙ୍କର ଅଙ୍ଗଲାଗି ହୋଇଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।